ଇନସୁଲିନଟା ଗୋଟେ ଅସ୍ତ୍ର, ଗୋଟେ ପ୍ରମୁଖ ଅସ୍ତ୍ର କହିଲେ କିଛି ଭୁଲ ହେବନି। ଡାଇବେଟିସ୍ର ଟ୍ରିଟମେଣ୍ଟରେ ଔଷଧ ଅଛି, ଇନସୁଲିନ୍ ଅଛି, ଲାଇଫଷ୍ଟାଇଲ୍ ଅଛି ଲୋକର ଇନସୁଲିନ୍ ଆମେ କିନ୍ତୁ ଇନସୁଲିନ୍ ଯେଉଁ ପ୍ରମୁଖ ଅସ୍ତ୍ର, ଆମେ ତା ବିଷୟରେ ଯେତେବେଳେ ଡାକ୍ତରଖାନାକୁ ଆମେ ଯାଉ, ଡାକ୍ତର ରୋଗୀଙ୍କୁ ଯେତେବେଳେ ଇନସୁଲିନ୍ ପାଇଁ ଆଡ଼ଭାଇସ୍ କରନ୍ତି, ଗୋଟେ ସାଧାରଣ ଲୋକ ସେ ପ୍ରଥମେ ଭୟଭୀତ ହେଇଯିବ। କ'ଣ ସାର୍, ମୁଁ କ'ଣ ଇନସୁଲିନ୍ଟା କ'ଣ ଜୀବନ ସାରା ନେବି? ଇନସୁଲିନ୍ ସାର୍ କ'ଣ ଚାଲିଲେ ମୋର କ'ଣ ସାର୍ ମୋର ସୁଗାର ବେଶୀ କମିଯିବନି ତ? ଆଉ ସାର୍ ଇନସୁଲିନ୍ ନେଲେ ଡେଲି କିଏ ଛୁଞ୍ଚି ଫୋଡ଼ା ଖାଇବ? ଏଇସବୁ ପ୍ରଶ୍ନ ଲୋକଙ୍କ ମନରେ, ଲୋକଙ୍କର ସମ୍ପର୍କୀୟଙ୍କ ମନରେ ବାରମ୍ବାର ତାଙ୍କ ମନରେ ଆସିଥାଏ। ଆଉ ଡାକ୍ତର ସେଥିପାଇଁ ତାଙ୍କୁ ପ୍ରପରଲି ତାଙ୍କୁ ଆଲୋଚନା କରିକି ତାଙ୍କୁ ପ୍ରପରଲି ତାଙ୍କୁ ବୁଝେଇଥାନ୍ତି। ଆମେ ଇନସୁଲିନ୍ କ'ଣ ପାଇଁ ଆବଶ୍ୟକ ଆମକୁ ପଡ଼େ, ଇନସୁଲିନ୍ ଆମର କେଉଁ ଡାଇବେଟିସ୍ ମାନଙ୍କ କ୍ଷେତ୍ରରେ ଆବଶ୍ୟକ ବେଶୀ କି କମ୍, କ'ଣ ପାଇଁ ରହେ? ଟାଇପ୍ 1 ଡାଇବେଟିସ୍ ଯେଉଁଥିରେ କି ଇନସୁଲିନ୍ ବିନା ଟ୍ରିଟମେଣ୍ଟ ହେଇପାରିବ ନାହିଁ, କାରଣ ସେଥିରେ ଇନସୁଲିନ୍ ଆବସୋଲ୍ୟୁଟଲି ଡେଫିସିଏନ୍ସି ହେଇସାରିଥାଏ। ଯଦି ଆମର ଟାଇପ୍ 2 ଡାଇବେଟିସ୍ ପେସେଣ୍ଟ ଆମର ଯଦି ଆମର ବହୁତ ଦିନ ଧରିକି ରୋଗୀ 10-15 ବର୍ଷ ଧରିକି ଡାଇବେଟିସ୍ରେ ଆକ୍ରାନ୍ତିତ ଅଛନ୍ତି ଆଉ ତାଙ୍କର ସୁଗାର କଣ୍ଟ୍ରୋଲ ହେଇକି ରହୁନାହିଁ, ତ ସେଥିରେ ଇନସୁଲିନ୍ର ଆବଶ୍ୟକତା ଆସେ। କାରଣ ସେତେବେଳେ ସେଇ ଷ୍ଟେଜ୍ରେ ଆମର ଇନସୁଲିନ୍ର ଯେଉଁ ସିକ୍ରେସନ୍ସ ବଡ଼ିରେ ବିଟା ସେଲ୍ସରୁ ତା'ର ସ୍ତର କମିଯାଇଥାଏ, ତେଣୁ ଇନସୁଲିନ୍ ଆପଣଙ୍କର ଆବଶ୍ୟକତା ପଡ଼େ। ଆଉ ଗେଷ୍ଟେସନାଲ୍ ଡାଇବେଟିସ୍, ପ୍ରେଗନାଣ୍ଟ ଲେଡ଼ି ଯେତେବେଳେ ତାଙ୍କର ଡାଇବେଟିସ୍ ହୁଅନ୍ତି, ସେଠି ଇନସୁଲିନ୍ର ଆବଶ୍ୟକତା ପଡ଼େ। ତା ସହିତ ଯଦି ପେସେଣ୍ଟର କିଡ଼ନୀ ରୋଗରେ ଆକ୍ରାନ୍ତିତ ହୋଇଥାନ୍ତି କିମ୍ବା ହାର୍ଟ ଡିଜିଜ୍ରେ ଆକ୍ରାନ୍ତିତ ହୋଇଥାନ୍ତି, ତ ସେଇ କ୍ଷେତ୍ରରେ ଇନସୁଲିନ୍ର ଆବଶ୍ୟକତା ନିହାତି ରହେ। ଆଉ ରୋଗୀଙ୍କୁ ସେଥିପାଇଁ ସଠିକ୍ ବିବରଣୀ ଦେଇକି ସଠିକ୍ ଟ୍ରିଟମେଣ୍ଟର ଟିକିନିକି ଜିନିଷ ବୁଝେଇକି ଡାକ୍ତର ତାଙ୍କୁ ଛାଡ଼ିଥାନ୍ତି, ତାଙ୍କ ଘରେ କେମିତି ଇନସୁଲିନ୍ ସେ ବ୍ୟବହାର କରିପାରିବେ। ଆମେ ଆଜି ସାଧାରଣ ଲୋକକୁ ଜାଣିବା ଦରକାର କେତେଟା ତଥ୍ୟ ଇନସୁଲିନ୍ ସମ୍ବନ୍ଧରେ। ଇନସୁଲିନ୍ଟା ଦେଖନ୍ତୁ, ସେଇଟା ଇନସୁଲିନ୍ଟା ଇଞ୍ଜେକ୍ସନ୍ ଫର୍ମରେ ଆସେ, ଆଉ ଘରେ ଆମେ ଯେଉଁ ଇନସୁଲିନ୍ଟାକୁ ବ୍ୟବହାର କରୁ ଆମେ ସେଇଟା ସବକ୍ୟୁଟାନିୟସ୍ ରୁଟ୍ରେ ଆମେ ନେଇଥାଉ। ଇନସୁଲିନ୍ ପାଇଁ ଇନସୁଲିନ୍ ଆମେ କେତେ ପ୍ରକାର ଯଦି ଆମେ ଦେଖିବା, ରେଗୁଲାର ଇନସୁଲିନ୍ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ପ୍ରି ମିକ୍ସଡ ଇନସୁଲିନ୍ ଅଛି। ଇନସୁଲିନ୍ରେ ଯେଉଁ ରେଗୁଲାର ଇନସୁଲିନ୍ ଯେଉଁଟା ଆମର ରହିଛି, ଯେଉଁଟା ପୁରା ସଫା ପାଣି ଭଳି, ଆଉ ଯେଉଁଟା ପ୍ରି ମିକ୍ସଡ ଇନସୁଲିନ୍ଟା ଟିକେ ମାନେ କ୍ଲାଉଡ଼ି ଆକାରର ସେ ଥିବ, ଟିକେ ପାଉଁଶିଆ ପାଉଁଶିଆ ଭଳିଆ ହେଇକି ଥିବ। ଇନସୁଲିନ୍ ଆମେ ତାକୁ ଆମେ ଯେତେବେଳେ ବ୍ୟବହାର ଆମେ ସେ ଇଞ୍ଜେକ୍ସନ୍କୁ କରୁ, ଯେତେବେଳେ ନେଉ ସେ ଇନସୁଲିନ୍, ତା ଭିତରେ ଆମେ ପ୍ରମୁଖରେ ଫାଷ୍ଟ ଗୋଟେ ଜିନିଷ ଆମେ ଜାଣିବା ଦରକାର କି କେଉଁ ଜାଗାରେ ଆମେ ଇନସୁଲିନ୍ଟାକୁ ଷ୍ଟୋର୍ କରିକି ରଖିବା ଇନସୁଲିନ୍ଟାକୁ। କାରଣ ବହୁତ ଲୋକ ଆସି କୁହନ୍ତି ଆମକୁ, ସାର୍ ଆମ ଘରେ ତ ଫ୍ରିଜ୍ ନାହିଁ, ଆମେ ପୁଣି କୁଆଡ଼େ ଗଲେ ଆଇଲେ ଆମେ ସେତେବେଳେ କେମିତି ଇନସୁଲିନ୍ଟାକୁ ନେଇକି ଯିବୁ? ଇନସୁଲିନ୍ଟା ଫ୍ରିଜ୍ ଭିତରେ ଆପଣଙ୍କର ଯେଉଁ ରେଫ୍ରିଜରେଟର ସେ ଡୋର୍ ପାଖରେ ସେଟା ରହିପାରିବ, ଆଉ ସେଟା ଟେମ୍ପରେଚର୍ ତାକୁ 2 to 8 degree centigrade ତାକୁ ଆବଶ୍ୟକ। ଫ୍ରିଜର କମ୍ପାର୍ଟମେଣ୍ଟ ଭିତରେ ଇନସୁଲିନ୍କୁ ରଖିବେ ନାହିଁ, ସେଟା ନଷ୍ଟ ହେଇଯିବ। ଯଦି ଥରେ ଇନସୁଲିନ୍ ଆପଣଙ୍କର ଓପନ୍ କରିଦେଇଛନ୍ତି, ତା ସିଲ୍ଟାକୁ ଓପନ୍ କରିଦିଆଯାଇଛି, ତାହେଲେ ସେଟା ମାସ ରୁମ୍ ଟେମ୍ପରେଚରରେ ଆପଣଙ୍କର ସେ ମାସେ ପର୍ଯ୍ୟନ୍ତ ବି ସେ ଇନସୁଲିନ୍ ରହିପାରିବ। ଆଉ ଟ୍ରାନ୍ସପୋର୍ଟେସନ୍ ସମୟରେ ଏତିକି ବି ଆମେ ମନେ ରଖିବା କଥା, ଇନସୁଲିନ୍ ଡୋଜ୍ ସ୍କିପ୍ କରିବା କଥା ନୁହେଁ, ରାଦର ଆମେ କେମିତି ତାକୁ ନେଇକି ଯିବା କଥା। ଆମେ ଗୋଟେ କୁଲ୍ ବ୍ୟାଗ୍ରେ ନହେଲେ ଆଇସ୍ ବକ୍ସରେ ଭିତରେ ଆମେ ତାକୁ ଗୁଡ଼େଇକି ଗୋଟେ କପଡ଼ାରେ, ଥଣ୍ଡା ଓଦା କପଡ଼ା ବି ଗୁଡ଼େଇକି ବି ଆମେ କୁଲ୍ ବ୍ୟାଗ୍ରେ ଗୋଟେ ଆମେ ତାକୁ ଇନସୁଲିନ୍କୁ ଟ୍ରାନ୍ସପୋର୍ଟ କରିକି ନେଇପାରିବା। ରହିଲା ଏଟା ଇନସୁଲିନ୍କୁ କେମିତି ଷ୍ଟୋର୍ କରିବେ, କେମିତି ଟ୍ରାନ୍ସପୋର୍ଟ କରିବେ। ଇନସୁଲିନ୍ ଇଞ୍ଜେକ୍ସନ୍ଟା ମୁଁ ଯେଉଁଟା କହିଲି ଆପଣଙ୍କର ଯେଉଁଟା ସବକ୍ୟୁଟାନିୟସ୍, ଯେଉଁଠି ଆମର ମେଦ ଅଂଶ ରହିଛି, ଯେମିତି ଆମର ପେଟ, ଜଙ୍ଘ, ହାତର ବାହା ପଛପଟେ, ଯଦି ଆମ ଅନ୍ୟ ଲୋକ କିଏ ଦେଉଥିବ, ସେଲ୍ଫ ମେଡ଼ିକେସନ୍ ଯଦି ଇନସୁଲିନ୍ ନେଉଥିବେ, ଗୋଟେ ଲୋକ ହାତ ପଛପଟେ ନେଇପାରିବନି, ସେ ଆଇଦର ପେଟରେ ନେଇପାରିବ ନହେଲେ ଜଙ୍ଘରେ ନେଇପାରିବ। ଯଦି ଆମେ ପେଟଟାକୁ ଆମେ କନସିଡ଼ର କରିବା, ନାଭିଟାକୁ ସେଣ୍ଟର କରିକି ଆମେ ତାକୁ ତା ଉପର ଆଉ ତଳ ଭାଗ ଛାଡ଼ି ଦେଇକି ଆମେ ଏପଟ, ବାଁ ପଟ, ଡାହାଣ ପଟ, ଉପର ତଳ 1 2 3 4। ଜଙ୍ଘର ସେମିତି ଆମେ 1 ବାମ ପଟ, ଡାହାଣ ପଟ ଜଙ୍ଘର ବି ସେମିତି ବାହାର ପଟ ଅଂଶଟାକୁ, ଭିତର ପଟ ଅଂଶଟାକୁ ଆମେ ରଖିବାନି, ବାହାର ପଟ ଅଂଶଟା ଆଉ ଉପରି ଭାଗଟାରେ ଆମେ ଇନସୁଲିନ୍ ନେଲେ ଭଲ। ଆଣ୍ଠୁ ପାଖାପାଖି ଜଏଣ୍ଟ ପର୍ସନ୍ ଆଡ଼କୁ ଆମେ ଇନସୁଲିନ୍ ନେବା ନାହିଁ। ଇନସୁଲିନ୍ ସାଇଟ୍ରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଠି ଘା ହେଇଛି କି ସ୍କାର ମାର୍କ ଅଛି, ସେ ସାଇଟ୍ ଉପରେ ଇନସୁଲିନ୍ ନେବା ଯିବା କଥା ନୁହେଁ, କିମ୍ବା ଆପଣଙ୍କର ଗ୍ରଏନ୍ ଏରିଆ ଭିତରକୁ ବି ଇନସୁଲିନ୍ ସେ ସାଇଟ୍ରେ ଆମେ ନେବା କଥା ନୁହେଁ। ଯେତେବେଳେ ଆମେ ନାଭିକୁ ଆମେ ସେଣ୍ଟର କରୁଛନ୍ତି, 2 ଇଞ୍ଚ ଆମେ ଛାଡ଼ିଦେବା, 2 ଇଞ୍ଚ ଆମେ ଛାଡ଼ି ଦେଇକି, 2 ଇଞ୍ଚ ଛାଡ଼ି ଦେଇକି 5 ସେଣ୍ଟିମିଟର ପାଖାପାଖି ଆପ୍ରୋକ୍ସିମେଟଲି ଆମେ ଛାଡ଼ିଦେବା ନାଭିରୁ ସାଇଡ଼୍ରୁ, ଦୁଇ ସାଇଡ଼୍ରୁ। ଆଉ ଗୋଟେ କଥା, ଆମେ ଯଦି ଯେଉଁ ସାଇଡ଼୍ରେ ନେଉଛନ୍ତି, ଧର ସକାଳେ ଗୋଟେ ଇଞ୍ଜେକ୍ସନ୍ ଡୋଜ୍ ଅଛି ଆମର, ଖରାବେଳେ ଗୋଟେ ଡୋଜ୍ ଅଛି, ରାତିରେ ଗୋଟେ ଡୋଜ୍ ଅଛି, ଇଭେନ୍ ରାତିରେ ଖାଇସାରିଲା ପରେ ବି ବେଳେବେଳେ ବାସାଲ ଇନସୁଲିନ୍ ବି ଦିଆଯାଏ। ଯେଉଁମାନଙ୍କର more than 2, 3, 4 dose ପାଖାପାଖି ଯେଉଁମାନଙ୍କର ରହିଥାଏ, ସେମାନଙ୍କୁ ଆମେ କହୁଥାଉ ବିଭିନ୍ନ ବିଭିନ୍ନ ଡିଫରେଣ୍ଟ ସାଇଟ୍ରେ ଆପଣ ଇଞ୍ଜେକ୍ସନ୍ ନିଅନ୍ତୁ, କାରଣ ଗୋଟେ ସାଇଟ୍ରେ ଇଞ୍ଜେକ୍ସନ୍ ନେବା ଫଳରେ ସେଠି ଗେଟା ହେଇଯିବାର ଚାନ୍ସେସ୍ ଅଛି, ସେ ସାଇଟ୍ରେ ବି ଇନଫେକ୍ସନ୍ ହେଇଯିବାର ଚାନ୍ସେସ୍ଟା ରହିଛି। ତ ସିଏ ସାଇଟ୍ରେ ସେ ରୋଟେସନ୍ କରିକି ଆମର ଯଦି ପେଟରେ ଆମେ ନେଉଛନ୍ତି, ଗୋଟେ ଆମେ ରେକ୍ଟାଙ୍ଗଲ୍ ଗୋଟେ କାଟିକି କାଟିକି ଆମେ ସେଥିରେ ବି ସେମିତି 1, 2, 3, 4 କରିପାରିବା। ନହେଲେ ଗୋଟେ ଯଦି ଆମେ ତିନି ଥର ଡୋଜ୍ ନେଉଛନ୍ତି, ତାହେଲେ ଆମେ ଗୋଟେ ଟ୍ରାଙ୍ଗେଲ୍ ହିସାବରେ କନସିଡର କରିକି ଆମେ ଡୋଜ୍ ରୁଟ୍ଟାକୁ ସେଇ ସାଇଟ୍ରେ ଆମେ ଦେଇପାରିବା। ଇନସୁଲିନ୍ ଯେତେବେଳେ ଆମେ ଇଞ୍ଜେକ୍ସନ୍ ବ୍ୟବହାର କରୁଛନ୍ତି, ନେଉଛନ୍ତି ଯେତେବେଳେ ଇନସୁଲିନ୍ ଇଞ୍ଜେକ୍ସନ୍, ସେତେବେଳେ ଆମେ ଡାକ୍ତରଙ୍କ ପ୍ରେସକ୍ରିପସନ୍ଟାକୁ ପ୍ରଥମେ ଦେଖିବା କଥା, ଡାକ୍ତର କେତେ ୟୁନିଟ୍ ପ୍ରପରଲି ଦେଇଛନ୍ତି। ଆଉ ଇନସୁଲିନ୍ ଭାଏଲଟା ରେ ଆମେ ଯେତେବେଳେ ସିରିଞ୍ଜରେ ଲୋଡ଼୍ କରୁଛନ୍ତି, କାରଣ ସିରିଞ୍ଜ ବି ଅଛି, ଆପଣ ଇନସୁଲିନ୍ଟା ପେନ୍ ଡିଭାଇସ୍ରେ ବି ଅଛି। ପେନ୍ ଡିଭାଇସ୍ରେ ଆପଣ ହେଲେ ଆପଣ ତ ସେ ଡିଜାୟାର୍ଡ଼ ୟୁନିଟ୍କୁ ଆପଣଙ୍କର ସେଟା ରୋଲ୍ କରିକି ନେଇ ଆସିବେ, ଆଉ ସେତିକି ୟୁନିଟ୍ଟାକୁ ଆପଣ ପେଟରେ କିମ୍ବା ଜଙ୍ଘରେ ଦେବେ। କିମ୍ବା ଯେତେବେଳେ ଆପଣ ସିରିଞ୍ଜରେ ଆପଣ ନେଉଛନ୍ତି, ସିରିଞ୍ଜକୁ ଆପଣ ନେଉଛନ୍ତି, ଯଥେଷ୍ଟ ଧ୍ୟାନ ଦେଇକି ଆପଣ ସେତିକି ୟୁନିଟ୍ ଇନସୁଲିନ୍କୁ ଆପଣ ଆଣିବେ। ଆଉ ସେଟାର ଯେଉଁ ସିରିଞ୍ଜ ଭିତରେ ଯଦି କିଛିଟା ଏୟାର ଅଂଶ, ଏୟାର ବବଲ୍ କିଛି ରହିଯାଇଥିବ, ତାକୁ ଆପଣ କ୍ଲିୟର କରିବେ। ଧୀରେ ଧୀରେ ତାକୁ ଟ୍ୟାପ୍ କଲେ ସେଇ ସିରିଞ୍ଜଟାକୁ ଆପଣ ସେ ଏୟାର ଫ୍ରି ହେଇଯିବ। ତାପରେ ଆମେ ଇନସୁଲିନ୍ ପ୍ରପର୍ ଡୋଜ୍ଟା ଆମେ ନେଇପାରିବା। ନହେଲେ ଆମେ ଭୁଲ ଡୋଜ୍ ନେଇକି ଆମେ କମ୍ପ୍ଲିକେସନ୍ସକୁ ଇନଭାଇଟ୍ କରିବା। ଆମେ ଯଦି ନେଉଛନ୍ତି ଯେତେବେଳେ ଇନସୁଲିନ୍, ଧର ପେଟରେ ଆମେ ନେଉଛନ୍ତି ଇନସୁଲିନ୍ଟାକୁ, ଆମେ ଇନସୁଲିନ୍ଟାକୁ 90 ଡିଗ୍ରୀ ଆଙ୍ଗେଲରେ ଇନସୁଲିନ୍ଟାକୁ ନେବା କଥା। ଛୋଟ ପିଲା କିମ୍ବା ଅତି ପତଳା ଲୋକଙ୍କର ସେଇ ଯେଉଁ କ୍ଷେତ୍ରରେ, ସେମାନଙ୍କ କ୍ଷେତ୍ରରେ ଆମେ 45 ଡିଗ୍ରୀ କହୁ ୟୁଜୁଆଲି, କିନ୍ତୁ 90 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କର ଇନସୁଲିନ୍ ଇଞ୍ଜେକ୍ସନଟା ଇନସର୍ଟ ହେବ। କିଛି ଆବଶ୍ୟକ ନାହିଁ ଆପଣ ସ୍ପିରିଟ୍, ବହୁତ ଲୋକ ଆସିକି ପଚାରନ୍ତି, ସାର୍, ଆମେ ସ୍ପିରିଟ୍ରେ ପୋଛୁଛୁ, ସ୍ପିରିଟ୍ରେ କାଢ଼ୁଛୁ। ନାଇଁ, ସେଇଟା କିଛି ଆବଶ୍ୟକ ନାହିଁ। କୌଣସି ସ୍ପିରିଟ୍ରେ ପୋଛାପୋଛି ହେବାର କିଛି ବି କିଛି ଆବଶ୍ୟକ ନାହିଁ, କାରଣ ସେଥିରୁ କିଛି ବ୍ଲଡ଼ ବାହାରିବାର କିଛି ଚାନ୍ସ ନାହିଁ। ଆପଣ ଯଦି କରେକ୍ଟ ଟେକ୍ନିକ୍ରେ ନେଉଛନ୍ତି, କିଛି ଗେଟା ହେବାର ଚାନ୍ସ ନାହିଁ, ଘା ହେବାର ଚାନ୍ସ ନାହିଁ। ଆଉ ଗୋଟେ କଥା, ଇନସୁଲିନ୍ ଯେଉଁ ସିରିଞ୍ଜକୁ ଆମେ ଯେଉଁ ନିଡ଼ିଲଟାକୁ ଆମେ କହୁଛୁ ବ୍ୟବହାର କରୁଛନ୍ତି ଲୋକ, ଆମେ କହୁ କି ୟୁଜୁଆଲି ଗୋଟେ ଥରକରେ ଗୋଟେ ନିଡ଼ିଲ୍ କିମ୍ବା ଗୋଟେ ସିରିଞ୍ଜ ଆପଣ ବ୍ୟବହାର କରନ୍ତୁ, କିନ୍ତୁ 2-3 ଥର ବି ଆମେ ସେଟାକୁ ୟୁଜ୍ କରିପାରିବା, ସେଥିରେ କିଛି ନାହିଁ। କିନ୍ତୁ ଯଦି ନିଡ଼ିଲ୍ ଫୁଟେଇଲା ସମୟରେ ଲୋକକୁ କଷ୍ଟ ହେଉଛି, ମୁଁ ମନା କରେ କି ଆପଣ କେବେ ବି ସେଇ ସିରିଞ୍ଜକୁ ଆପଣ ୟୁଜ୍ କରନ୍ତୁନି, କାରଣ ସେଟା ଥୁଣ୍ଟା ହେଇଗଲାଣି, ସେଟା ଆପଣଙ୍କୁ କାଟିକି ସେଟା ଅନନେସେସାରୀ ସେଟାକୁ ଘା କରିବ। ନେକ୍ସଟ ଆମେ ଦେଖିବା କଥା କି ଇନସୁଲିନ୍ ଯେତେବେଳେ ଆମେ ଇଞ୍ଜେକ୍ସନଟାକୁ ଆମେ ଯେତେବେଳେ ପେଟରେ କିମ୍ବା ଆମେ ଜଙ୍ଘରେ ଦେଉଛନ୍ତି, ଆକ୍ଚୁଆଲି ଯେତେବେଳେ ଆମେ ଇନସୁଲିନ୍ ଯେଉଁ ମୁଁ କହିଲି ଆପଣଙ୍କର ଟାଇପ୍ ଅଫ୍ ଇନସୁଲିନ୍, ଯେତେବେଳେ ମୁଁ କହିଲି ଆପଣଙ୍କୁ ସେଟା ରେଗୁଲାର ଇନସୁଲିନ୍ ହେଉ କି ପ୍ରିଫିକ୍ସଡ ଇନସୁଲିନ୍ ହେଉ କି ବାସାଲ ଇନସୁଲିନ୍ ହେଉ, ତା ସହିତ ଆଉ ଗୋଟେ ଟାଇପ୍ ବି ଅଛି ଆପଣଙ୍କର ଇନସୁଲିନ୍ର। ଗୋଟେ ହେଲା ବଟଲ୍ ଟାଇପ୍ର, ପେନ୍ ଡିଭାଇସ୍ ଟାଇପ୍ର, ସେ ବି ଗୋଟେ ପ୍ରକାର ରହିଲା। ଆଉ ଗୋଟେ ପ୍ରକାର ଅଛି ଆପଣଙ୍କର, ୟୁଜୁଆଲି ଦେଖିବେ ବଟଲ୍ ଉପରେ ଆପଣଙ୍କର ଭାଇଲ୍ ଉପରେ ଲେଖା ହେଇଥିବ 40 ୟୁନିଟ୍, ଆଉ ଗୋଟେ 100 ୟୁନିଟ୍ ଗୋଟେ ଲେଖା ହେଇଥିବ। ସେଥିରେ ଆପଣ ଧ୍ୟାନ ଏଇଥିପାଇଁ ଦେବା ଦରକାର, ଆପଣ ଯେତେବେଳେ 40 ୟୁନିଟ୍ଟାକୁ ଆପଣ ଡାକ୍ତର ଲେଖିଛନ୍ତି ଆପଣଙ୍କର ସକାଳେ 20 ୟୁନିଟ୍ ନେବେ ଆଉ ସନ୍ଧ୍ୟାବେଳେ ଆପଣ ଧର 10 ୟୁନିଟ୍ ଲେଖିଛନ୍ତି, ସେଟା ତାଙ୍କର କେତେ ଡୋଜ୍ଟା ଲେଖିଛନ୍ତି ଆପଣଙ୍କର। ଭାଏଲ୍ ଉପରେ ଯଦି 40 ୟୁନିଟ୍ ଲେଖାଯାଇଛି କିମ୍ବା ଭାଏଲ୍ ଉପରେ ଆପଣଙ୍କର 100 ୟୁନିଟ୍ ଲେଖାଯାଇଛି, ଆପଣ ଯଥେଷ୍ଟ ଯେତେବେଳେ ଫାର୍ମାସିଷ୍ଟ ଦୋକାନରୁ ଆପଣ ଯେତେବେଳେ କିଣିବେ, ସେତେବେଳେ ସେଇ 40 ୟୁନିଟ୍ର ସିରିଞ୍ଜଟା କିମ୍ବା ଯଦି 100 ୟୁନିଟ୍ର ଭାଇଲ୍ଟା ଆପଣ କିଣୁଛନ୍ତି, ତେବେ ତାହେଲେ 100 ୟୁନିଟ୍ର ଭାଇଲ୍ର ସିରିଞ୍ଜଟା ଆପଣ ନେବେ। ଯଦି ସିରିଞ୍ଜ ବି ଆପଣ ଏପଟ ସେପଟ କେବେ ବି କରିବେନି, କାରଣ ସେଟା କଲେ ଆପଣଙ୍କର ଡୋଜ୍ ଆପଣଙ୍କ ଭିତରକୁ ଆପଣଙ୍କର ଏପଟ ସେପଟ ହେଇକି ଯିବ। ତେଣୁ ସେଇ ଦିଗରେ ବି ଆପଣ ଧ୍ୟାନ ଦେବେ। ଇନସୁଲିନ୍ଟା ଯେତେବେଳେ ଆପଣ ନେଉଛନ୍ତି, ଯେତେବେଳେ ଆପଣଙ୍କୁ ଡେଲିଭର ହେଲା, ଆପଣଙ୍କ ଧର ସକାଳେ କିମ୍ବା ଖରାବେଳେ କିମ୍ବା ରାତିରେ ଆପଣ ଇନସୁଲିନ୍ ଯେତେବେଳେ ନେଲେ, ସେତେବେଳେ କ'ଣ କରିବେ ନା ଇନସୁଲିନ୍ ସିରିଞ୍ଜଟାକୁ ତୁରନ୍ତ ବାହାର କରିବେନି, 5 to 10 second। କିଛି ନହେଲେ ଗୋଟେ ସରଳ ଉପାୟ ମୁଁ ସବୁ ଲୋକଙ୍କୁ ମୁଁ କହେ, ଓଲଟା 10 ଆପଣ କାଉଣ୍ଟ କରିଦିଅନ୍ତୁ। ଘଣ୍ଟା ଦେଖିକି ତ ଆଉ ଆପଣ ଇନସୁଲିନ୍ ଇଞ୍ଜେକ୍ସନ୍ ନେଇପାରିବେନି। ଆପଣ 10 ଓଲଟା 10ରୁ 1 ପର୍ଯ୍ୟନ୍ତ ଆପଣ ଓଲଟା ଗଣି ଦିଅନ୍ତୁ, ସେଟା ପାଖାପାଖି ଇନସୁଲିନ୍ଟା ଆପଣଙ୍କର ଠିକ୍ ଆପଣ ଡୋଜ୍ଟା ସବକୁଟାନିୟସ୍ ଏରିଆକୁ ପଳାଇବ। ୟା ସହିତ ଆପଣଙ୍କର ଗୋଟେ ବହୁତ ବଡ଼ ଜିନିଷ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ସାଧାରଣ ଲୋକ ପ୍ରଶ୍ନ ବି କରନ୍ତି ବି ସେଟା। ଆପଣ ଇନସୁଲିନ୍ ଯେତେବେଳେ କିଣୁଛନ୍ତି ଦୋକାନରୁ, ସେତେବେଳେ ଆପଣ ଦେଖିବେ କି ଇନସୁଲିନ୍ର ଏକ୍ସପାରି ଡେଟ୍ ଆପଣଙ୍କର ଠିକ୍ ଅଛି ନା ନାହିଁ। ଦ୍ୱିତୀୟ କଥା, ଆପଣଙ୍କର ଇନସୁଲିନ୍ର କଲର୍ଟା ଦେଖିବେ, କେବେ ହଳଦିଆ କଲର୍ କି ଅଲଗା କଲର୍ କିଛି ଗୋଟେ ହେଇଯାଇଛି କି, ଡିସକଲର୍ ହେଇଯାଇଛି କି, କିଛି ତା ଭିତରେ କିଛି ତ ମାନେ ସଲିଡ୍ ଅଂଶ କିଛି ସେଡ଼ିମେଣ୍ଟସ୍ କିଛି ଭାସୁଛି କି। ଯଦି ସେଟା ଥିବେ, ତୁରନ୍ତ ଆପଣ ସେଟା ରିପ୍ଲେସ୍ କରିଦେବେ, ଆପଣ ସେ ଭୁଲ ଜିନିଷଟାକୁ ନେବେନି। ଆଉ ଯେତେବେଳେ ଆପଣ ପ୍ରିଫିକ୍ସଡ ଇନସୁଲିନ୍ ଆପଣ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ପ୍ରିଫିକ୍ସଡ ଇନସୁଲିନ୍ଟାକୁ ବ୍ୟବହାର କରୁଛନ୍ତି, ଆପଣ ସେ ଇନସୁଲିନ୍ଟାକୁ ହଲେଇବେନି, ସେକିଂ କରିବା କିଛି ଆବଶ୍ୟକ ଦରକାର ନାହିଁ। ଖାଲି ଏପଟ ସେପଟ ଓଲଟା, ଆଗ ପଛ ଆଗ ପଛ ଓଲଟା ଓଲଟି ଆଗ ପଛ ଉପର ତଳ ଉପର ତଳ ଓଲଟେଇ ଦେଲେ ତା ସହିତ ଦୁଇ ହାତ ଭିତରେ ରଖିକି ଆପଣ ଯଦି ତାକୁ ରୋଲ୍ କରିଦେବେ 10 ଥର, ସେତିକିରେ ଆପଣ ସେଗୁଡ଼ା ସବୁ ମିଶିଯିବ। ଆଉ ମିଶିଯିବ, ଆପଣ ଠିକ୍ ଇନସୁଲିନ୍ଟା ନେବେ। ନହେଲେ ଆପଣ ଯଦି ଫଟାସ୍ କିନି ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିକି ଫଟାକ୍ କିନି ନେଇଗଲେ, ସାଙ୍ଗେ ସାଙ୍ଗେ ନେଇଗଲା ମାନେ ଆପଣଙ୍କର ଥଣ୍ଡା ବି ଥିବ। ସେଥିପାଇଁ ବି ମନା ମୁଁ କରିବି, ଆପଣଙ୍କୁ ପରାମର୍ଶ ଦେବି କି ଆପଣ ସେଟାକୁ ରୁମ୍ ଟେମ୍ପରେଚରକୁ ଆଣିକି ସେ ଇନସୁଲିନ୍କି ନିଅନ୍ତୁ, ପୁରା ଫ୍ରିଜ୍ରୁ ବାହାର କରିକି ଡାଇରେକ୍ଟ ନିଅନ୍ତୁନି। ଆଉ ସେ ପ୍ରିମିକ୍ସ ଇନସୁଲିନ୍ଟାକୁ ଯଦି ଆପଣ ସେଟାକୁ ରୋଲ୍ କରିନଥିବେ କିମ୍ବା ତାକୁ ଉପର ତଳ କରିନଥିବେ, ଠିକ୍ ଅଂଶଟା ଇନସୁଲିନ୍ଟା ତଳଟା ତାର ସେଡ଼ିମେଣ୍ଟସ୍ ଗୁଡ଼ା ତଳେ ତାର ଥିବ, ଆପଣଙ୍କର ଠିକ୍ ଜିନିଷଟା ଆପଣଙ୍କ ଭିତରକୁ ଯିବନି, ଖାଲି ଓନ୍ଲି ପାଣି ଅଂଶଟା ପଳେଇବ। ତେଣୁ ସେଇ ବିଷୟରେ ବି ଆପଣ ଧ୍ୟାନ ଦେବେ। ଆଉ ଇନସୁଲିନ୍ ସହିତ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ନେଉଛନ୍ତି, ତାକୁ ଆପଣ ଇନସୁଲିନ୍ ନେଲା ପରେ ଆପଣଙ୍କର ଯେଉଁଟା ରେଗୁଲାର ଇନସୁଲିନ୍ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ତାର ରେକମେଣ୍ଡେସନ୍ ହେଉଛି ଆପଣଙ୍କର ଖାଇବାର 30 ମିନିଟ୍ ପୂର୍ବରୁ। ଆପଣ 30 ମିନିଟ୍ରୁ ଅଧିକା କରିପାରିବେନି। 30 ମିନିଟ୍ ପୂର୍ବରୁ ଅଧିକା ଆପଣ ଘର ଧର ଗୋଟେ କେଉଁ କାମରେ ଅଛନ୍ତି, ଇନସୁଲିନ୍ଟା ନେଇଯାଇଛନ୍ତି ଆଉ ପଳେଇଛନ୍ତି, ଗୋଟେ କେଉଁ କାମରେ ବ୍ୟସ୍ତରେ ରହିକି ପଳେଇଲେ ହଠାତ୍, ସେଇଟା ହେଇପାରିବନି। ସେ ତା କାମ ହେଲା ସୁଗାର କମାଇଦେବ। 30 ମିନିଟ୍ ଭିତରେ ଆପଣ ସେଟାକୁ ଖାଇବେ। ଆଜିକାଲି ଯେଉଁ ନୂଆ ଇନସୁଲିନ୍, ଯେମିତି ଆନାଲଗ୍ ଇନସୁଲିନ୍ ବାହାରି ସାରିଲାଣି ଏବେ, ସେଗୁଡ଼ା ସବୁ ଆପଣଙ୍କର ଖାଇବାର 15-20 ମିନିଟ୍ ପୂର୍ବରୁ ବି ଆପଣ ଖାଇପାରିବେ। ଯଦି ଆପଣ ଖାଇବା ପୂର୍ବରୁ ନେବାଟା ଭୁଲି ଯାଉଛନ୍ତି ବେଳେବେଳେ, ଆପଣ ଇନସୁଲିନ୍ ବି ଯଦି ନେଇଯାଉଛନ୍ତି ବି, ଆପଣ ଖାଇବା ପରେ ଇନସୁଲିନ୍ ନେଉଛନ୍ତି, ତେବେ ତାହେଲେ ଗୋଟେ ଚାନ୍ସ କି ଆପଣଙ୍କର ହାଇପୋଗ୍ଲାଇସିମିଆ ଚାନ୍ସ ବି ଆପଣଙ୍କର ଯଥେଷ୍ଟ ରହିବ। ତେଣୁ ଆପଣ ଏଇଟା ରହିଲା ଇନସୁଲିନ୍ର। ଇନସୁଲିନ୍କୁ ଲୋକ ଭୟ ଆଉ ଗୋଟେ କାରଣ ପାଇଁ କରନ୍ତି। ଲୋକ ପ୍ରଶ୍ନ କରନ୍ତି କି ଇନସୁଲିନ୍ଟା ଆପଣଙ୍କର ଯଦି ଆମେ ନେଉଛୁ, ଆମର ଆର ସୁଗାର ହଠାତ୍ କମେଇଦେବ କି ନାହିଁ? ହଁ, କମେଇବାର ଚାନ୍ସେସ୍ ଅଛି। ଆପଣ ସବୁ ଜିନିଷକୁ ମେଣ୍ଟେନ୍ କରିକି ଚାଲିବାକୁ ପଡ଼ିବ। ଆପଣଙ୍କର ଇନସୁଲିନ୍ ଚାଲିଲା ଅର୍ଥ ନୁହେଁ କି ଆପଣ ସବୁ ବାକି ଜିନିଷକୁ ନେଗ୍ଲେକ୍ଟ କରିଦେବେ। ଆପଣ ସେଇ ଜିନିଷ ଖାଇବାର ଟାଇମିଙ୍ଗସ୍, ଆପଣଙ୍କର ଯୋଗ ବ୍ୟାୟାମ, ଆପଣଙ୍କର ଏକ୍ସରସାଇଜ୍, ଯେମିତି ଆପଣ ଡାକ୍ତରଙ୍କ ପରାମର୍ଶରେ ଆପଣଙ୍କର ଚାଲିଛି, ଆଡ଼ଭାଇସ୍ ହେଇଛି, ଆପଣ ସେଇ ସବୁ ଜିନିଷରେ ଆପଣ କଣ୍ଟିନ୍ୟୁସନ୍ ଆପଣ କରିକି ରଖିବେ। ଆଉ ଆପଣ ହାଇପୋଗ୍ଲାଇସେମିଆର ଲକ୍ଷଣ ସବୁ ଆପଣ ନିଜେ ଗୋଟେ ଲିପିବଦ୍ଧ କରିକି ରଖିଥିବେ। ଯଦି କୌଣସି କାରଣରୁ ଆପଣଙ୍କର ହାଇପୋଗ୍ଲାଇସେମିଆ ଲାଗୁଛି, ଆଜିକାଲି ତ ଘରେ ଘରେ ଆପଣଙ୍କର ଗ୍ଲୁକୋମିଟର ଆସିସାରିଲାଣି। ଗ୍ଲୁକୋମିଟର ଆମେ ସମସ୍ତେ ରଖିଛନ୍ତି, ସୁଗାର ଚେକ୍ କରିକି ଦେଖିପାରିବା। ଆମର ଯଦି ସେଟା 70 ତଳକୁ ପଳାଉଛି, ତାହେଲେ ଆମେ ହାଇପୋଗ୍ଲାଇସେମିଆ ଆମେ କହିପାରିବା। ତେଣୁ ଆପଣ ସେ ବି ସେଇ କ୍ଷେତ୍ରରେ ଆମେ ଡାକ୍ତରଙ୍କୁ correct insulin dose modification regarding ଆମେ ଆଉଥରେ ତାଙ୍କୁ ଯାଇକି 15 ଦିନ ପରେ କି 10 ଦିନ ପରେ କି ସପ୍ତାହ ପରେ ଆମେ ତାଙ୍କ ସହିତ ପରାମର୍ଶ ପୁନଶ୍ଚ କରିପାରିବା। ଯଦି ଆମେ ସବୁ ଜିନିଷକୁ ସତର୍କତାଟାକୁ ନେଇକି ଆଉ ସବୁ ଜିନିଷକୁ ମାନିକି ଆମେ ଇନସୁଲିନ୍ଟାକୁ ନେଇପାରିବା, ତାହେଲେ ଆରଠୁ ସବୁଠୁ ସେଫ୍ ମେଡ଼ିସିନ୍ ଆଉ କିଛି ନାହିଁ। କାରଣ ଯେତେବେଳେ ବହୁତ କାଂଶ କ୍ଷେତ୍ରରେ ଆପଣଙ୍କର ଇନସୁଲିନ୍ର ଆପଣଙ୍କର ସୁଗାର କମେଇବା ବ୍ୟତୀତ ଆର ଅନ୍ୟାନ୍ୟ ବହୁତ ଭଲ ଗୁଣ ଅଛି, ଯେଉଁଟାକି ଗୋଟେ ସାଧାରଣ ଡାଇବେଟିସ୍ ଟାବଲେଟ୍ରେ ନଥାଏ। ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଡାଇବେଟିସ୍ ଯେତେବେଳେ ଆପଣଙ୍କର ପ୍ରେଗନାନ୍ସି ସମୟରେ ଆସେ, ଏତିକି ବି ଆମକୁ ମନେ ରଖିବାକୁ ପଡ଼ିବ, gestational condition is a reversible condition. Pregnancy ପରେ ଆମର ଡେଲିଭରି ପରେ ଆମର ଡାଇବେଟିସ୍ ପୁରା ଆମର ସେଇ ଯେଉଁ ସୁଗାର ଅଂଶ ସେଟା ପୁରା କମିଯିବ। Diabetes can be reversible. ହଁ, ଯଦିଓ କିଛିଟା 6 to 10% କ୍ଷେତ୍ରରେ ଫ୍ୟୁଚରରେ ସେମାନଙ୍କର ରିସ୍କ ଫ୍ୟାକ୍ଟର ଥାଏ କି ସେମାନେ ଡାଇବେଟିସ୍ ହେଇପାରନ୍ତି। ତେଣୁ ଡାଇବେଟିସ୍ ଏତିକି ବି ଭୟ କରିବା କଥା ନୁହେଁ ଯଦି ପ୍ରେଗନାନ୍ସି ସମୟରେ, କାରଣ ପ୍ରେଗନାନ୍ସି ଲେଡ଼ିମାନଙ୍କରେ ଆମେ ଇନସୁଲିନ୍ର ମାତ୍ରା ଯେଉଁଟା ପ୍ରୟୋଗ କରିଥାଉ, ସେ ମାତ୍ରାକୁ ଯଥେଷ୍ଟ ପରିମାଣରେ ଆମେ ତାକୁ ସ୍କ୍ରୁଟିନି କରିକି ରଖୁ। କାରଣ ଆମର ସେଠି ସୁଗାର କଣ୍ଟ୍ରୋଲ ଆମର ଫାଷ୍ଟ ପ୍ରାୟୋରିଟି ଥାଏ। ଆମେ ଟିକେ ଅଧିକା ଡୋଜ୍ ବି ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ବି ଆମେ ସେଇଟା ୟୁଜ୍ କରୁ, କାରଣ ଫିଟସ୍ ଉପରେ କୌଣସି ପ୍ରକାର କମ୍ପ୍ଲିକେସନ୍ସକୁ ଆମେ ଏକ୍ସପେକ୍ଟ କରିବୁ ନାହିଁ। ଆଉ ତା ସହିତ ଏତିକି ବି ମନେ ରଖିବା କଥା କି ଭୟଭୀତ ହେବାର କିଛି କାରଣ ନାହିଁ। ପ୍ରେଗନାନ୍ସି ସରିଗଲା ପରେ ଆମର ଆପଣଙ୍କର ଇନସୁଲିନ୍ ହୁଏତ ନ ଲାଗିପାରେ। ଦ୍ୱିତୀୟ କଥା, ଆପଣ ଯେତେବେଳେ ପ୍ରେଗନାନ୍ସି ଅଛନ୍ତି ଆଉ ସେତେବେଳେ ଆପଣଙ୍କର ପେଟରେ ଇନସୁଲିନ୍ ନେବାଟା ବି ଆପଣଙ୍କୁ ସେଫ୍ ହେବ ନାହିଁ। ତେଣୁ ଆପଣ ସେଇ କ୍ଷେତ୍ରରେ ଜଙ୍ଘରେ ୟୁଜ୍ କରିପାରିବେ କିମ୍ବା ଆପଣଙ୍କର କମରର ପଛପଟେ ବି ଯଦି ଘରେ ଆଉ କିଏ ଇନସୁଲିନ୍ ଦେଉଥିବେ, କମରର ପଛପଟେ, ନହେଲେ ଇଣ୍ଟରସ୍କାପୁଲାର ଏରିଆରେ ବି ଦେଇପାରିବେ, ନହେଲେ ବାହା ପଛପଟେ ବି ଆପଣ ଇନସୁଲିନ୍ ନେଇପାରିବେ। କିନ୍ତୁ ପେଟରେ ନେବାଟା ଠିକ୍ ନୁହେଁ। ଆପଣ ଜଙ୍ଘରେ ଯେଉଁ ରୁଲ୍ଟା ମୁଁ ଏବେ କିଛି ସମୟ ପୂର୍ବରୁ ଯେଉଁଟା କହିଲି, ସେଇ ରୁଲ୍ ଆପଣଙ୍କର ଜଙ୍ଘର ଆଉଟର ଆସ୍ପେକ୍ଟରେ ଆପଣ ନେବେ ଆଉ ବାଁ ପଟ ଡାହାଣ ପଟ ଜଙ୍ଘ ଅଲ୍ଟରନେଟ୍ କରିକି ଆପଣ ରଖିବେ। ଆଣ୍ଠୁ ପାଖକୁ ଆପଣ ଆଣିବେନି କି ଜଙ୍ଘର ଭିତର ପର୍ସନକୁ ଆପଣ ଇନସୁଲିନ୍ ନେବେ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।